ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶଙ୍ଖ ଭବନରେ ଚାଲିଛି। ବୈଠକରେ ଦେବୀ ମିଶ୍ର, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା, ପ୍ରଣବ ପ୍ରକାଶ ଦାସ ପ୍ରମୁଖ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ଉତ୍ସବକୁ କାଉଣ୍ଟର କରିବାକୁ ବରିଷ୍ଠ ନେତାଙ୍କ କସରତ ଆରମ୍ଭ ହୋଇଛି। ସେ ନେଇ ବୈଠକରେ ଆଲୋଚନା ହେଉଥିବା ସୂଚନା ହସ୍ତଗତ ହୋଇଛି। ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି ବ୍ୟୁରୋ ଚିଫ୍, ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଲକ୍ଷ୍ମୀଧର, କ'ଣ ସ୍ପଷ୍ଟ ସୂଚନା ଏ ଖବରକୁ ନେଇ?
ଦେଖନ୍ତୁ, ଯେହେତୁ ମୋହନ ସରକାର ତାଙ୍କର ବର୍ଷ ପୂର୍ତ୍ତି ପାଳନ କରିବେ ଏବଂ ୟାକୁ 6 ତାରିଖରୁ ଇଏ ଉତ୍ସବ ତାଙ୍କର ଆରମ୍ଭ ହୋଇଯିବ, ତେଣୁ ସେଇ ଦୃଷ୍ଟିକୁ ଆଖି ଆଗରେ ରଖିକିରି ବିଜେଡି କିଭଳି ଭାବରେ ତାକୁ କାଉଣ୍ଟର କରିବ ସେଇ ଦୃଷ୍ଟିକୋଣରୁ ଆଜି ଦ୍ୱିତୀୟ ବୈଠକ ବସିଛି। ପ୍ରଥମ ବୈଠକ ବସିଥିଲା। ତେଣୁ ଯେହେତୁ ରାଜ୍ୟ ସରକାର ପୁରାପୁରି ଭାବରେ, ମୋହନ ସରକାର ପୁରାପୁରି ଭାବରେ 6 ତାରିଖରୁ ବିଭିନ୍ନ ପ୍ରକାର ବ୍ରହ୍ମପୁରରେ, ସମ୍ବଲପୁରରେ ପୁରାପୁରି ଭାବରେ ଚାଷୀ ଶକ୍ତି, ମହିଳା ଶକ୍ତି, ତେଣୁ ଏଇଭଳି ଭାବରେ ଆଦିବାସୀ ଶକ୍ତି, ଏଇଭଳି ଭାବରେ ବିଭିନ୍ନ ଉତ୍ସବ ପାଳନ କରିବା ପାଇଁ ଯୋଜନା କରିଛନ୍ତି। ତେଣୁ ୟାକୁ କିଭଳି ଭାବରେ କେବଳ ସାମ୍ବାଦିକ ସମ୍ମିଳନୀ କରିକିରି ବିଜେଡି କାଉଣ୍ଟର କରିବାକୁ ଚାହୁଁନି। ଯେଉଁଦିନ ଯେଉଁ ସମାବେଶ କରିବ ମୋହନ ସରକାର କରିବେ, ତାକୁ କିଭଳି ଭାବରେ ସମାବେଶ କରିକି କାଉଣ୍ଟର କରିବେ ନା କେବଳ ସାମ୍ବାଦିକ ସମ୍ମିଳନୀ କରିବେ, ସେଇଆକୁ ହିଁ ନେଇକି ନିଷ୍ପତ୍ତି ନିଆଯାଉଛି ବିଜେଡି ପକ୍ଷରୁ। କାରଣ ଯେହେତୁ ପ୍ରମୁଖ ବିରୋଧୀ ଦଳ ତାଙ୍କର କହିବା କଥା ଯେ ସରକାର ପୁରାପୁରି ଭାବେ ଫେଲ୍ ମାରିଛନ୍ତି ଲୋକଙ୍କୁ ଶାସନ ଯୋଗାଇବାରେ, ପ୍ରଶାସନ ପୁରା ଫେଲ୍ ମାରିଛି। ତେଣୁ ଇଏ ବିଫଳତାକୁ ସେ ଲୋକଙ୍କ ପାଖରେ ପହଞ୍ଚାଇବେ। ଗୋଟିଏ ପଟେ ମୋହନ ସରକାରଙ୍କର ଦାବି ଯେ ଆମେ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇଥିଲୁ ତା ଦେହରୁ ଆମେ 11ଟି ପ୍ରତିଶ୍ରୁତି ପୂରଣ କରିସାରିଛୁ, ମହିଳାଙ୍କୁ ସୁଭଦ୍ରା ଯୋଜନାର ଅର୍ଥ ପ୍ରଦାନ କରିଛୁ, ଚାଷୀଙ୍କୁ 800 ଟଙ୍କା ସବସିଡି ଦେଇଛୁ। ତେଣୁ ଇଏ ତାଙ୍କର ବଡ଼ ସଫଳତା ବୋଲି କହୁଛନ୍ତି। କାରଣ ଯେଉଁ କାମ 24 ବର୍ଷ ଭିତରେ ହେଇପାରୁନଥିଲା ତାହା ବର୍ଷକରେ କରିକି ଦେଖୁଛି ବୋଲି ଗୋଟିଏ ପଟେ ମୋହନ ସରକାର ଦାବି କରୁଛନ୍ତି। ସେପଟେ ବିଜେଡିର କହିବା କଥା ଯେ ସୁଶାସନ ଯୋଗାଇବାରେ ବିଫଳ ହେଇଛି। ଏଇ କଥାକୁ ହିଁ ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚେଇବୁ। ଗାଁ ଗଣ୍ଡାରେ ସବୁଠି ବ୍ଲକରେ ଦେଖିବେ ପୁରାପୁରି ଭାବରେ କାମ ଠପ୍ ହେଇପଡ଼ିଛି। ତେଣୁ କିଭଳି ଭାବରେ ବିକାଶର କାମ ବନ୍ଦ ରହିଛି, ଗାଁରେ କୌଣସି ପ୍ରକାର ବିକାଶ କାର୍ଯ୍ୟ ହୋଇପାରୁନାହିଁ, ତ୍ୱରାନ୍ୱିତ ହେଉନି, ସେଇ କଥାକୁ ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ସେଇ ଦୃଷ୍ଟିକୋଣରୁ ଯେହେତୁ ମୋହନ ସରକାର ପୁରାପୁରି ଭାବରେ ପ୍ରତି ଗାଁରେ, ପ୍ରତି ଘରେ, ପ୍ରତି ଲୋକଙ୍କ ପାଖରେ ତାଙ୍କର ବିକାଶର ବାର୍ତ୍ତା ବା ଯାହା ବର୍ଷ ପୂର୍ତ୍ତିରେ ଯାହା କରିଛନ୍ତି ସେ ହିସାବ ଦେବାକୁ ଯାଉଛନ୍ତି, ସେଇ ଦୃଷ୍ଟିକୋଣରୁ ବିଜେଡି ମଧ୍ୟ ତାକୁ କାଉଣ୍ଟର କରିବାକୁ ସିଏ ମଧ୍ୟ ସମାନ୍ତରାଳ ସମାବେଶ କରିବାକୁ ଯୋଜନା କରୁଛି। ସେଇ କଥା ହିଁ ଏଠି ନିଷ୍ପତ୍ତି ନିଆଯିବ ଯେ କିଭଳି ଭାବରେ ବିଜେପି ସରକାରର ବର୍ଷ ପୂର୍ତ୍ତି ପାଳନ ଉତ୍ସବକୁ କାଉଣ୍ଟର କରିବ ବିଜେଡି। ଏଥିରେ ବର୍ତ୍ତମାନ ଅରୁଣ ସାହୁ ଅଛନ୍ତି, ସଞ୍ଜୟ ଦାସ ବର୍ମା ଅଛନ୍ତି, ପ୍ରମିଳା ମଲ୍ଲିକ ଅଛନ୍ତି, ଦେବୀ ମିଶ୍ର ଅଛନ୍ତି। ଇଏ ସମସ୍ତେ ବରିଷ୍ଠ ନେତୃତ୍ୱ ଏ ବୈଠକରେ ଉପସ୍ଥିତ ଅଛନ୍ତି। ଇଏ ସମସ୍ତ ସହିତ ବର୍ତ୍ତମାନ ଆଲୋଚନା ଜାରି ରହିଛି। ଆଲୋଚନା ପରେ ପୁରାପୁରି ଯୋଜନା କ'ଣ କରି ବିଜେଡି କିଭଳି ଭାବେ କାଉଣ୍ଟର କରିବ, ପୁଣି ନବୀନ ପଟ୍ଟନାୟକ ପାଖରେ ବସିକି ପୁଣି ନିଷ୍ପତ୍ତି ନିଆଯିବ। ତାଙ୍କୁ ପୁରାପୁରି ଭାବରେ ବ୍ଲୁ ପ୍ରିଣ୍ଟ ଯେଉଁ ପ୍ରସ୍ତୁତ କରାଯିବ ବିଜେଡି ପକ୍ଷରୁ ତାହା ତାଙ୍କ ଆଗରେ ମଧ୍ୟ ରଖାଯିବ। ସେଇ ଅନୁସାରେ ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ସେଇ ଅନୁସାରେ କର୍ମୀ ମଧ୍ୟ ରାସ୍ତାକୁ ଓହ୍ଲାଇବେ।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ।